ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା କ'ଣ ସତ କହିବେ ବୁଲବୁଲ ବିରୁଦ୍ଧରେ ଯେ ସତରେ ତାଙ୍କୁ ହିଁ ବରଫ କରି ଗାୟବ କରିଦେଇଥିଲେ, ଘର ପରିବାର ଲୋକଙ୍କୁ ବିପଦରେ ପକାଇଥିଲେ ନିଜେ ବୁଲବୁଲ? ମ୍ୟାଜିସିଆନଙ୍କ କଥା କ'ଣ ବିଶ୍ୱାସ କରିପାରିବେ ବିବେକ ଆଉ ସୁନୟନା କହିବେ ସତ? ଯେତେବେଳେ ଘର ପରିବାର ସାମ୍ନାରେ ବିବେକ କହିଛନ୍ତି ସବୁ କଥା, ସେହି ସମୟରେ ମ୍ୟାଜିସିଆନ ସବୁ ସତ କଥା କହିସାରିଛନ୍ତି ଯେ ପ୍ରକୃତରେ ତମ ମମି ହିଁ ମୋର ସେ ଜିନିଷକୁ ଗାୟବ କରିଥିଲେ, ଆଉ ଗାୟବ କରିସାରିବା ପରେ ମୁଁ ହିଁ ରାଗିକି ସୁନୟନାକୁ ଗାୟବ କରିଥିଲେ। ଆଉ ସୁନୟନା ଯେତେବେଳେ ଘର ପରିବାର ସାମ୍ନାରେ ସମସ୍ତଙ୍କୁ ମୁଁ କହିଥିଲି ଯେ ଦେବା ପାଇଁ ଭ୍ୟାସଲେଟ୍ ଆଉ ଚାବି, ତମ ମାମା ନ ଦେବାରୁ ମୁଁ ଘର ପରିବାର ଲୋକଙ୍କୁ ଆଇସିୟୁ ଷ୍ଟାଚୁ ବନେଇ ଦେଇଥିଲି। ଆଉ ବିବେକ ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ସତରେ କ'ଣ ସୁନୟନା ତମ ପ୍ରତି ମମି ଏତେ ବଡ଼ ଅନ୍ୟାୟ କରିପାରିବେ? ତମେ ଚୁପ୍ କାହିଁକି ରହିଲ? ଏ ମ୍ୟାଜିସିଆନ୍ କ'ଣ କହୁଛି? ଆଉ ମୁଁ ତା କଥାକୁ ଜମା ବି ବିଶ୍ୱାସ କରିପାରୁନି। ଆଉ ତମେ କାହିଁକି ସତ କହୁନ, କ'ଣ ହେଇଛି ଘଟଣା? କାରଣ ମୁଁ ଯେଉଁ ଆଡ୍ରେସ୍ ପାଇଥିଲି ଆଉ ସେଥିପାଇଁ ମ୍ୟାଜିସିଆନକୁ ଆଣିଛି। ମ୍ୟାଜିସିଆନ୍ କହିଲା ପରେ ବିବେକ ବିଶ୍ୱାସ କରୁନାହାନ୍ତି। ଏବେ ସତରେ କ'ଣ ସୁନୟନା କହିବେ କି ସତ? ଯେତେବେଳେ ନିଜେ ସୁନୟନାଙ୍କ ମୁଣ୍ଡ ବିନ୍ଧୁଛି, ସେହି ସମୟରେ ସୁନୟନା ବସିଛନ୍ତି, ଆଉ ତାପରେ ବିବେକ ଆସୁଛନ୍ତି, ତାଙ୍କ ମୁଣ୍ଡ ଚିପି ଦେଉଛନ୍ତି ଆଉ ରୋମାଣ୍ଟିକ୍ ହେଇଯାଉଛନ୍ତି ଆଉ କହୁଛନ୍ତି ସବୁ ପୁରୁଷମାନେ ହିଁ ଏମିତି, ଆଉ ସ୍ତ୍ରୀ ଲୋକମାନେ କାମଧନ୍ଦା କରନ୍ତି କିନ୍ତୁ ପୁରୁଷମାନେ କିଛି ବି କରନ୍ତି ନାହିଁ, କିନ୍ତୁ ସ୍ତ୍ରୀ ଲୋକଙ୍କ ଉପରେ ସବୁ କାମ ପ୍ରେସର ପଡ଼େ, ଆଉ ସ୍ତ୍ରୀ ଲୋକଙ୍କର କିଛି ବି ଯଦି ହେଲେ ସେ ମେଣ୍ଟେନାନ୍ସ କରିନିଅନ୍ତି। ଆଉ କିନ୍ତୁ ଏ କଥା କହିଲା ଭିତରେ ଦୁଇ ଜଣ ଯାକ ରୋମାଣ୍ଟିକ୍ ହେଲା ଭିତରେ ଏପଟରେ ଖୁଡ଼ି ପାଟି ଚିଲେଇକି କହିଲେ ଯେ ମୋର ଲାଇଟ୍ଟା କ'ଣ ପାଇଁ ଏମିତି ଖରାପ ହେଇଯାଉଛି? ଆଉ ସୁନୟନା ଦୌଡ଼ିକି ଆସେ। ସୁନୟନା ଯିବା ପୂର୍ବରୁ ସେ ଲାଇନ୍ଟି ବ୍ଲାଷ୍ଟ ହେଇଯାଇଥିଲା। ତାପରେ ସେ ଯେତେବେଳେ ଯାଇଥିଲେ ବୁଲବୁଲଙ୍କ ରୁମ୍କୁ ନିଜେ ଫାଇଲ୍ ଖୋଜିବା ପାଇଁ, ସେ ଫାଇଲ୍ ଭିତରୁ ହିଁ ଗୋଟେ କାଗଜ ଗଳି ପଡ଼ିଥିଲା, ଯେଉଁଥିରେ ସୁଗନ୍ଧାଙ୍କର ବେଲ୍ ଆସିବା ପେପର୍ ଥିଲା। କିନ୍ତୁ ସୁଗନ୍ଧା ସେ ସବୁ ପେପରକୁ ଯେତେବେଳେ ନିଜେ ଲୁଚେଇକି ରଖିଥିଲେ ବୁଲବୁଲ ସୁଗନ୍ଧାଙ୍କ ନାଁରେ, ସେତକ ଦେଖିଦେବେ ବୋଲି, ସେଥିପାଇଁ ସେ ନିଜେ ବୁଲବୁଲ ବହୁତ ଜୋର ରାଗିଲେ ସୁନୟନାଙ୍କ ଉପରେ, ତୁ କ'ଣ ପାଇଁ ନ କହିକି ମୋ ରୁମ୍କୁ ଆସିଛୁ? ନା ବାବା କହିଲେ ଫାଇଲ୍ ଦେବା ପାଇଁ। ନା ଫାଇଲ୍ କିଛି ବି ନାହିଁ, ତୁ ଯା ଏବେ। ଏ କଥା କହିଲା ପରେ ସେ ଯେତେବେଳେ ନିଜେ ଯାଉଛନ୍ତି, କହୁଛନ୍ତି ମମି କ'ଣ ପାଇଁ ମୋତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ତାପରେ ସେ ଗୋଟେ ଲାଇଟ୍ରେ ଲୁଚେଇକି ରଖିଦେଉଛନ୍ତି। ତାପରେ ଯେତେବେଳେ ଖୁଡ଼ିଙ୍କ କଥାରେ କହିଛନ୍ତି ମମିଙ୍କ ରୁମ୍ରୁ ଲାଇଟ୍ଟା ଆଣିମୁ, ସେଇ ସମୟରେ ସୁନୟନା ଆସିକି ଲାଇଟ୍ଟା ନେଲା ବେଳକୁ ବୁଲବୁଲ ଦେଖିଦେଉଛନ୍ତି ଆଉ ବହୁତ ଜୋର ରାଗୁଛନ୍ତି, କହୁଛନ୍ତି ତୋର ଏତେ ସାହସ, ମୁଁ ନଥିଲା ବେଳେ ତୁ ମୋରି ଲାଇଟ୍ ହିଁ ଦେଖାଗଲା, ଆଉ କାହା ଲାଇଟ୍ ଦେଖାଗଲାନି, ତୁ ମୋ ଲାଇଟ୍ କ'ଣ ପାଇଁ ନେଉଛୁ? ଏମିତି କହିକି ବହୁତ ଜୋର ରାଗିଲେ। ସୁନୟନା ପୁଣି ମନରେ ଭାବିଲେ ମମି କ'ଣ ପାଇଁ ଏମିତି କରୁଛନ୍ତି, ଯାହାକି ସବୁ ଜିନିଷ ଲୁଚେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ମୁଁ ଏକଥାକୁ କେମିତି ଗ୍ରହଣ କରିପାରିବି? ଏକଥା ନିଜେ କହୁଛନ୍ତି ସୁନୟନା। ତାପରେ ବୁଲବୁଲ ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ଯାଉଛି ଏ ପେପରକୁ ମୁଁ ପୋଡ଼ିଦେବି, ପୋଡ଼ିଦେଲା ପରେ ହିଁ ମୋତେ ଶାନ୍ତି ମିଳିବ, ନହେଲେ କିଏ ଯଦି ପ୍ରମାଣ ପାଇଯିବ ତାହେଲେ ବହୁତ ଅସୁବିଧା ହେବ। ଏକଥା କହିକି ଯେତେବେଳେ ଯାଉଛନ୍ତି, ଏପଟରେ ସୁନୟନାଙ୍କର ମୁଣ୍ଡ ବିନ୍ଧୁଥିବାରୁ ନିଜେ ବିବେକ ଯାଉଛନ୍ତି ସୁପ୍ ତିଆରି କରିବା ପାଇଁ। ସୁପ୍ ତିଆରି କରୁଥିବା ବେଳେ କହୁଛନ୍ତି ବିବେକକୁ ଦେଖିକି କିଚେନ୍ ରୁମ୍ରେ ବହୁତ ଜୋର ରାଗି ଯାଉଛନ୍ତି ବୁଲବୁଲ, ଆଉ କହୁଛନ୍ତି ଯେ ସେ ମାଲିକ ହେଇକି ମୋ ପୁଅକୁ ଚାକର କରିସାରିଲାଣି, ଆଉ ଏସବୁ କେମିତି କରୁଛି, ଆଉ ମୁଁ ଏ ସୁନୟନାକୁ ନିଶ୍ଚିନ୍ତ ବୁଦ୍ଧି ଶିଖେଇବି, ଏକଥା ସେ କହୁଛନ୍ତି। ତାପରେ କହୁଛନ୍ତି ବିବେକ ଆଉ ନା ମୁଁ ଟିକେ ଚାଖି ଦେଉଛି। ନା ନା ନା, ତୁ ଆଗେ କାହିଁକି ଚାଖିବୁ, କାରଣ ମୋତେ ଦେ, ମୁଁ ଟିକେ ଚାଖୁଛି କ'ଣ ଲାଗୁଛି, ମୋ ପୁଅ ତିଆରି କରିଛି। ତାପରେ ଯେତେବେଳେ ବୁଲବୁଲ ନିଜେ ଚାଖୁଛନ୍ତି, ତାପରେ ବିବେକକୁ କହୁଛନ୍ତି ଯେ ନା ନା ହେଇନି ବାବା, ଆଉ 10 ମିନିଟ୍ ଲାଗିବ, ଆଉ ତୁ ଯା, 10 ମିନିଟ୍ ପରେ ଆସିଲା ବେଳକୁ ହେଇଯାଇଥିବ। ବିବେକ ଯେତେବେଳେ ସେଠାରୁ ଯାଉଛନ୍ତି, ସେ କାଗଜକୁ ଚିରୁଛନ୍ତି ଟୁକୁଡ଼ା ଟୁକୁଡ଼ା କରିକି, ଆଉ ବୁଲବୁଲ ଚୌଧୁରୀ ଯେଉଁ କାଗଜଟି ତଳେ ପଡ଼ିଯାଉଛି, ଆଉ ସବୁ ଟୁକୁରା କାଗଜକୁ ସେ ସେଥିରେ ମିଶାଇ ଦେଉଛନ୍ତି। ମିଶାଇକି ଯେତେବେଳେ ପୁରା ସୁପ୍ରେ ତିଆରି କରିଦେଉଛନ୍ତି, ଏପଟରେ ନିଜେ ବିବେକ ଆସିକି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି ମମି ମୁଁ ଟିକେ ଚାଖି ଦେଉଛି କ'ଣ ହେଲା ନାହିଁ। ତାପରେ କହୁଛନ୍ତି ନା ନା ତୁ ଚାଖିବୁନି, ଆଗେ ସୁନୟନା ପାଇଁ ତିଆରି କରିଛୁ, ସୁନୟନାକୁ ଦେଇସାର, ତାପରେ ତୁ ଚାଖିବୁ। ଏକଥା କହିଲା ବେଳକୁ ନିଜେ ବୁଲବୁଲ ବହୁତ ଜୋର ରାଗି ଯାଉଛନ୍ତି। ତାପରେ ସୁନୟନାଙ୍କ ପାଇଁ ସୁପ୍ ନେଇକି ଗଲାବେଳେ ସୁନୟନାଙ୍କୁ ଚଖାଉଛନ୍ତି। ସୁନୟନା କହୁଛନ୍ତି ୟାର ଟେଷ୍ଟ କିଛି କହୁନାହାନ୍ତି, ବିବେକଙ୍କ ମନ ଦୁଃଖ ହେବ ବୋଲି, କିନ୍ତୁ ନିଜେ ସେ।
ଦେଖୁଛନ୍ତି ଯେ ତାର ଟେଷ୍ଟ ହିଁ ନାହିଁ। ତାପରେ ସେ ଯେତେବେଳେ ବୁଲବୁଲ ନିଜେ କହୁଛନ୍ତି, ହଁ, ଟେଷ୍ଟ ତ ନାହିଁ, ମୁଁ ନିଜେ ଚାଖିକି କହିବି। ତାପରେ ନିଜେ ସୁନୟନା ବିବେକଙ୍କୁ ମନା କରୁଛନ୍ତି। ବିବେକ କିନ୍ତୁ ଏ କଥାକୁ କହୁଛନ୍ତି, "I am so sorry ସୁନୟନା, ମୁଁ ଏତେ ତ ସୁନ୍ଦର କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିଲା ନାହିଁ, ମୁଁ କ'ଣ କରିବି?" ତାପରେ ସୁନୟନା ନିଜେ ମନେ ମନେ ଭାବୁଛନ୍ତି, ବିବେକ ବାବୁ ତ ବହୁତ ସୁନ୍ଦର ଟେଷ୍ଟ ସୁପ୍ ବନାନ୍ତି, ଆଉ କ'ଣ ପାଇଁ ଏମିତି ତାଙ୍କର କଲେ? ଆଉ ମୋତେ ହିଁ କିଛି କରିବାକୁ ପଡ଼ିବ। ମୁଁ ଯାଉଛି ଚାହା ଟିକେ ତିଆରି କରିକି ଆଣିବି। ତାପରେ ଚାହା ତିଆରି କରିକି ଆଣୁଛନ୍ତି। ତାପରେ ସୁନୟନା ପିଇବାକୁ ଗଲାବେଳକୁ ଯେତେବେଳେ ଆଣୁଛନ୍ତି, ଗୋଡ଼ରେ ତାଙ୍କର ବୁଲବୁଲ ଚୌଧୁରୀ ମହାଦେବଙ୍କ ଆଶୀର୍ବାଦରୁ ଲାଗିଯାଉଛି। ଲାଗିଯିବାରୁ ସେ ଇଠା ଭଳି। ତାପରେ ସିଏ ଯେତେବେଳେ ଗୋଡ଼ରେ ଲାଗିଯାଉଛି, ଆସୁଛନ୍ତି ରୁମ୍କୁ। ସେ ଚାହାକୁ ଯେତେବେଳେ ପିଉଛନ୍ତି ନିଜେ ସୁନୟନା, ତାପରେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବିବେକ। କହୁଛନ୍ତି, ବହୁତ ଟେଷ୍ଟ ହେଇଥିବ ନା? ତାପରେ ସୁନୟନାଙ୍କ ଗୋଡ଼ ଦେଖୁଛନ୍ତି। ଗୋଡ଼ ଦେଖିଲା ପରେ ତାପରେ ତାଙ୍କ ଗୋଡ଼ରୁ ନଜର ହଟିକି ତାଙ୍କ ହାତରେ ନଜର ପଡ଼ୁଛି, କାରଣ ମ୍ୟାଜିସିଆନ୍ ଯେଉଁ ଚାବୁକ ପ୍ରହାର ଦେଇଥିଲେ ସୁନୟନାକୁ, ସେ ଚିହ୍ନ ଅଛି। ସେ ଚିହ୍ନ ଦେଖିଲା ପରେ ବହୁତ ଡରି ଯାଉଛନ୍ତି ବିବେକ। କହୁଛନ୍ତି, ତମର ଏସବୁ କେମିତି ହେଲା? ତମେ ତମ ନିଜ ପ୍ରତି କେୟାର ନେଉନାହଁ। ତାପରେ କହୁଛନ୍ତି, ନା ନା, ମୁଁ କେୟାର କିଛି ନେଇନଥିଲି। ଯେତେବେଳେ ପାହାଡ଼କୁ ଯାଇଥିଲି, ସେ ପାହାଡ଼ରେ ହିଁ ମୋର ଗଛରେ ବାଜିକି ଏସବୁ ହେଇଯାଇଥିଲା। ତମେ ଚିନ୍ତା କର ନାହିଁ, ନା ଆଣ, ମୋ ଔଷଧ ମଲମ ଲଗେଇଦେବି। ତାପରେ ସେ ମଲମ ଲଗେଇବାକୁ ଯାଉଛନ୍ତି ବିବେକ ଏବେ ସୁନୟନାଙ୍କ ହାତରେ। ଏବେ ମ୍ୟାଜିସିଆନକୁ ଘରକୁ ଡାକିଲା ପରେ, ସତ କଥା ଜାଣିଲା ପରେ, କ'ଣ ସତରେ ସୁନୟନାଙ୍କୁ ନିଜେ ମ୍ୟାଜିସିଆନଙ୍କ କଥାକୁ ବିଶ୍ୱାସ କରିବେ ଯେ ବୁଲବୁଲ ହିଁ ଏସବୁ କରିଛନ୍ତି? ଆଉ ସୁନୟନା କ'ଣ ସତ କହିପାରିବେ ବୁଲବୁଲ ବିରୁଦ୍ଧରେ ଯେ ପ୍ରକୃତରେ ସୁନୟନା ହିଁ ସୁନୟନାକୁ ଗାୟବ କରିବା ପଛରେ ଆଉ ଘରେ ବରଫ ଷ୍ଟାଚୁ ବନେଇବା ପଛରେ ହିଁ ବୁଲବୁଲଙ୍କର ହାତ ଅଛି?